ତ ପିଲାମାନେ, ପ୍ରଥମେ ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ତୁମର ଘଣ୍ଟି ଚିହ୍ନଟାକୁ ଦବାଇ ଦିଅ ଆଉ ଲାଇକ୍ ଟିକେ କରିଦିଅ। ତ ଆଜିର ଭିଡ଼ିଓ ଅଛି, ମୁଁ ତୁମମାନଙ୍କୁ ଶିଖାମି ଭଗ୍ନାଂଶର ଯୋଗ। ଭଗ୍ନାଂଶର ଯୋଗ କିପରି ତାହା ଆମେ ଶିଖିବା। ତ ତୁମେମାନେ ସବୁ ଜାଣିଥିବ ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କ'ଣ। ତ ତାହା ତୁମେ ଆମେ ଦେଖ, ଗଣିତରେ ହେଲେ ନିହାତି ଆମକୁ ଭଗ୍ନାଂଶର ଯୋଗ, ବିଯୋଗ, ଗୁଣନ, ହରଣ ସବୁ ନିହାତି ଆମକୁ ଶିଖିବା ଦରକାର, ଜରୁରୀ ଓ ବିଯୋଗ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ତ ପିଲାମାନେ, ତୁମେ ଜାଣିଥିବ ଯେ ଭଗ୍ନାଂଶର ତୁମର ପ୍ରକୃତ ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ, ତୁମେ ଏହା ସବୁ ଜାଣିଥିବ। ତ ଚାଲ, ଫିର୍ ବି ମୁଁ ତୁମକୁ ଟିକେ କହିଦେସି। ତ ଦେଖ, ଆମର ପ୍ରକୃତ ଭଗ୍ନାଂଶ ସଂଖ୍ୟା କାଣା ଅଛି? ତ ପିଲାମାନେ ଦେଖ, ତୁମର ପ୍ରକୃତ ଭଗ୍ନାଂଶ ସଂଖ୍ୟା ଆଉ ଅପ୍ରକୃତ ଭଗ୍ନାଂଶ ଆଉ ମିଶ୍ର ଭଗ୍ନାଂଶ, ଏହା ତୁମେ ନିହାତି ଜାଣିବା ଦରକାର। ତ ତୁମେ ଏହା ଦେଖ, ଆମର ପ୍ରକୃତ ଭଗ୍ନାଂଶ ସଂଖ୍ୟା କାଣା? ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା କାଣା ଦେଖ, ମୁଇଁ କହୁଛେଁ ତୁମର ପ୍ରକୃତ ଭଗ୍ନାଂଶ କାଣା। ଦେଖ, ମୁଇଁ ତୁମକୁ ପ୍ରକୃତ ଭଗ୍ନାଂଶ କହୁଛେଁ। ଦେଖ, ତୁମେ ଭଗ୍ନାଂଶ ସଂଖ୍ୟା ଜାଣିଥିବ, ପି ଆଉ କ୍ୟୁ ରୂପରେ ଲେଖାଯାଇଥାଏ। ଧରିନିଅ ମୁଇଁ ଗୋଟେ ଲେଖୁଛେ, ତୁମର ପ୍ରକୃତ ଭଗ୍ନାଂଶ କେନ୍ଟା ଦେଖ କହୁଛେ। ଦେଖ, ଶୁଣ। ତ ପିଲାମାନେ ଦେଖ, ଆମର ପ୍ରକୃତ ଭଗ୍ନାଂଶ କେନ୍ଟା? ଯେନ୍ଟା ତୁମର ଲବ ଯଦି ସାନ ଥିବ ଆଉ ହର ଯଦି ବଡ଼ ଥିବ, ତାହାକୁ ପ୍ରକୃତ ଭଗ୍ନାଂଶ ସଂଖ୍ୟା ବୋଲି କୁହାଯାଏ। ଦେଖ, ମୁଇଁ ତୁମେ ଜାଣିଥିବ, ଉପରଟା ବୋଲସନ୍ ଲବ ଆଉ ତଳଟା ବୋଲସନ୍ ହର। ଦେଖ, ଏ ପାଖରେ ଆମର ଅଛି 2/5 ଅଛି। ତ 2/5 ଏ କ୍ଷେତ୍ରରେ ଦେଖ, ଆମର 5 ହର, ଯାହାକି ଆମର 2 ଠାରୁ ହର ବଡ଼ ଅଛି। ତ ଏହାକୁ ତୁମେ କହିପାରବ ଯେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି। ଯାହା ତୁମେ ଜାଣିଥିବ, ହର ଠାରୁ ଲବ ଯଦି ସାନ ଥିବ, ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କୁହାଯିବ। ତ ଦେଖ, ଯେନ୍ଟା ତୁମେ ଜାଣିଥିବ ଯେଟାକ ଲବ ଆଉ ଏଇଟା ତୁମର ହର ବୋଲି କୁହାଯାଏ, ଜାଣିଥିବ ପିଲାମାନେ ତୁମେ ଏଇଟା। ତ ଏହା ତୁମେ ନିହାତି ଜାଣିବାର ଆବଶ୍ୟକତା। ତ ଦେଖ, ଏହାକୁ ତୁମର ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ପିଲାମାନେ ଦେଖ, ଅପ୍ରକୃତ ଭଗ୍ନ ସଂଖ୍ୟା କାଣା? ଦେଖ, ଯେନ୍ଟା ତୁମର ହର ଠାରୁ ଲବ ବଡ଼ ଥିବ। ଯେନ୍ଟାକି ଏକ୍ଜାମ୍ପଲ୍ ଦେଖ, ଏଟାকে ଆମେ ଲେଖିମୁ କେନ୍ତା? ଯାହା ଲବ ସାନ ଥିବ ଆଉ ହର ବଡ଼ ଥିବ, ତାହାକୁ ପ୍ରକୃତ ଭଗ୍ନ ସଂଖ୍ୟା ବୋଲି କୁହାଯାଏ। ଆଉ ଯାହା ଲବ ବଡ଼ ଥିବ, ହର ସାନ ଥିବ, ତାକୁ ଅପ୍ରକୃତ ବୋଲି କୁହାଯାଏ। କ୍ଲିଅର? ବୁଝିପାରିଲ? ତାପରେ ଆମେ ଦେଖମା ଏଇଟା 3 ନମ୍ବର। ଦେଖ, ଦେଖମା ମିଶ୍ର ଭଗ୍ନାଂଶ, ଯେନ୍ଟାକି ତୁମର ଗଣନ ସଂଖ୍ୟା ମିଶିକରି ରହିଥିବା। ଗଣନ ସଂଖ୍ୟା ଜାଣିଥିବ, 1, 2, 3, 4, 5, ଏସବୁ ଗଣନ ସଂଖ୍ୟା ଯାହା ବି ଅଛି। ତ ଗଣନ ସଂଖ୍ୟା ଯେଉଁଥିରେ, ଯେଉଁ ଭଗ୍ନ ସଂଖ୍ୟାରେ ଗଣନ ସଂଖ୍ୟାଟି ମିଶିକରି ରହିଥିବ, ତାହାକେ କହେସନ୍ ମିଶ୍ର ଭଗ୍ନାଂଶ ବୋଲି। ବୁଝିପାର? ତାହା ଗୋଟେ ମୁଁ ଲେଖମା ତାକୁ ଉଦାହରଣ ଗୋଟେ, 2 ଅଛି, 3 ଅଛି, ଏହାକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ତ ବୁଝିପାରିଲ ପୁରା କ୍ଲିଅର? ତ ଚାଲ ଆମେ ଯୋଗ କର୍ମା। ତ ଚାଲ ଆମେ ଦେଖମା ଯୋଗ। ତ ତୁମେ ସବୁ ଜାଣିଲ ଭଗ୍ନାଂଶର ଯୋଗ। ଦେଖମା ଆମେ ପହଲା ଯୋଗ କେନ୍ତା କରାଯାଏସି। ତ ପିଲାମାନେ ଦେଖ, ଆମେ କ୍ୱେଶ୍ଚିନ୍କେ ଚାଲ କର୍ମା, କେନ୍ତା କରବ। ତ ଦେଖ, ଏହାର ଭଗ୍ନାଂଶ ସଂଖ୍ୟା ଅଛି। ଏ ଭଗ୍ନାଂଶ ସଂଖ୍ୟା ଦେଖ, ଏହାର ଆମର ପ୍ରକୃତ ଭଗ୍ନାଂଶ ସଂଖ୍ୟା ଅଛି। ଏହି ପ୍ରକୃତ ଭଗ୍ନାଂଶ ସଂଖ୍ୟା ଆମେ କିପରି ଯୋଗ କରିବା? ତ ତୁମେମାନେ ଜାଣିଥିବ, ପିଲାମାନେ ଆଗରୁ ଜାଣିଥିବ ଯେ ଲସାଗୁ ଜାଣିଥିବ, ଲସାଗୁ ଗସାଗୁ। ତ ତୁମେ କ'ଣ କର? ପ୍ରଥମେ ଯଦି ତଲେ ଏ 2 ଆଉ ଏ 5ର ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେବ ପିଲାମାନେ? ଜାଣିଥିବ, ଲସାଗୁ ନେଲେ 2 ପଞ୍ଚା ଆମର 10 ହେଇଯିବ। ଯେହେତୁ ଆମର ଲସାଗୁଟା କେତେ ହେଲା? 10 ହେଲା। ଏଇ 10କେ କାଣା କରବ? ଏଇ 10 ଯେନେ ପାଲା, ଏଇ 10 କାଣା କରବ? ଏଇ 2ରେ ହରିଦେବ, ମାନେ ହରଣ କରିଦେବ। ହେଲା, ବୁଝିହେଲା? ଏଇ 2ରେ ଆମେ 10କୁ ହରଣ କଲେ କେତେ ବାହାରିବ? ତୁମ ହରଣ କର ପିଲେ, ଖାତା ମାନେ ଖାତାରେ ହରଣ କର। 2କୁ ଯଦି ଆମେ 10ରେ ହରଣ କରିଦେଲେ କେତେ ବାହାରିଯିବ? 5 ବାହାରିଯିବ। 2 ପଞ୍ଚା 10, 5 ବାହାରିଯିବ ନା? ତ 5କେ କାଣା ହେବ? ଯେନ୍ 5 ଆମର ବାହାରିଲା ଯେ ଫଲଟା, ସେ 5କେ ଏନେ ଗୁଣିଦେବ 5ରେ, 5କେ 1ରେ ଗୁଣିଦେବ। କେତେ ହେଇଯିବ? 5 1 5। ଏଠି ଲେଖିବ 5, 5 ହେଲା, 5 1 5 ଲେଖିଦେଲ। ଫେର୍ କାଁ କର? ପ୍ଲସ୍କେ, ଏଇ ପ୍ଲସ୍ ଚିହ୍ନଟାକୁ ଏଠାରେ ବସେଇଦେବ। ବୁଝିହେଲା? ଏଠାରେ ବସେଇଦେବ। ତାପରେ କାଣା କର? ଫେର୍ ଆବାର 5 2 କଲୁ, ତାପରେ 5ରେ କରବ। ଏ 5ରେ କାଣା କରବ? 5ର ଏଇ 5କେ ଫେର୍ କାଣା କରବ? ଏଇ 10ରେ ହରଣ କରିଦେବ, ହରିଦେବ। ହରିଦେଲେ କେତେ ହେଇଯିବା? 5 ଦୁଣେ 10, ମାନେ ଆମର ଆନ୍ସର୍ରେ ବାହାରିଯିବ ଫଲଟା 2 ବାହାରିଯିବା। 2 ବାହାରିଲା। ସେ 2କେ କାଣା କରବ? ସେ 2କେ ଫେର୍ ଇନେ ଆମର ଏଇ 2ରେ ଗୁଣନ କରିଦେବ। ଇନେ ଯେନ୍ତା ଆମେ ଗୁଣିଥିଲୁ, ସେ ପ୍ରକାର ଇନେ ବି ଆମେ ଗୁଣନ କରିଦେବ 2ରେ। ତ 2କେ 2ରେ ଗୁଣନ କେତେ ବାହାରିଯିବ? 2 ଦୁଣେ ଆମର ହେଇଯିବ 4। ହେଲା, is equal to ଦେବ। ଦେଖ, ଏଇଟା ଆମର କାଣା ଯୋଗ ଜାଣିଛ, 5 ଆଉ 4 ହେଲା 9, ଆଉ ଆମର 10କୁ 10। ତ ଦେଖ, ଏହା ଆମର ପ୍ରକୃତ ଭଗ୍ନ ସଂଖ୍ୟାର ଯାହା ଆମେ ଯୋଗ ଆମେ ଜାଣିଲୁ। ତ ଏହା ଆମର ଆନ୍ସର୍ ବାହାରିଗଲା। ତାପରେ ନେକ୍ସଟ ଦେଖ, ଆମର ଅଛି ନେକ୍ସଟ ପ୍ରଶ୍ନ କାଣା ଦେଇଛି ଆମର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5/8 ପ୍ଲସ୍ 1/6। ତ ଏହା ବି ଆମର ପ୍ରକୃତ ଭଗ୍ନ ସଂଖ୍ୟା ଅଛି। ଏହା କେନ୍ତା କର୍ମା? ପହଲେ ଦେଖ, ଏମିତି ଗାରଟେ ଦେବ, ଫେର୍ ଏଟାକେ ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେଇଯିବ ଆମର ଲସା? 24, ମାନେ 24। ଆମର ଲସାଗୁ ଟିକେ 24 ହେଲା। ଲସାଗୁ ଜାଣିଛ, ଏହାର 8 ଆଉ 6ର ଲସାଗୁ କାଟିଦେବ, ଲସାଗୁ ଆମର ବାହାରିଗଲା 24। ଫେର୍ କାଣା କରବ? ଏଇ 24କେ ଫେର୍ 8ରେ ହରିଦେବ, ମାନେ ହରଣ କରିଦେବ, ହରିଦେବ। ତ ହରିଦେଲେ କେତେ ହେଇଯିବ ଆମର ଏଟା?
8 ତିରି 24, ମାନେ 3 ବାହାରିଲା ଫଳ। ସେ 3କୁ କାଣା କରବ? ଏ 5ରେ ଗୁଣନ କରିଦେବ। 5ରେ ଗୁଣନ କରିଦେବ, 3 ପଞ୍ଚା କେତେ ହେଇଯିବ? 15। ଫେର୍ କାଣା କରବ? ପ୍ଲସ୍ କେ ନା ବସେଇଦେବ, ବୁଝିହେଲା? ଫେର୍ କାଣା କରବ? 6କେ ଫେର୍ ଏଇନା ହରଣ କରିଦେବ 24ରେ। 6 ଚାଉ 24, ହରଣ କରିଦେ 24, ମାନେ 6 ଚାଉ 24 କଟିଗଲା, 4 ବାହାରିଲା। 4 କାଣା କରବ? 4କେ ଆମର ଫେର୍ 1ରେ ଗୁଣନ କର। ଯେନ୍ ଫଳଟା ବାହାରିଲା ସେ 4କେ ନେଇକିରି ଆମର 1ରେ ଗୁଣନ କରିଦେବାର ଅଛି, ହେଲା? ଇ 1ରେ ଗୁଣନ କେତେ ହେଇଯିବ ଆମର? 4 ଏକେ 4, ବୁଝିହେଲା? ଯଦି ବୁଝି ନି ପାରୁଛେ କମେଣ୍ଟ କର, ହେଲା? ତ ଦେଖ, ଆମର ଏନା 15 ଆଉ 4 ଅଛେ, ତ 15 4 ମିଶିଦେଲେ କେତେ ହେଇଯିବ ଏଟା? 19, 19 ବାଇ 24, ବୁଝିହେଲା? ଏହାକୁ ତମେ ଏଇ ପ୍ରକାରେ ଯୋଗ କରିବ। ଏଟାରେ ଫେର୍ ଆମେ ଲସାଗୁ ନେଇଯିବ। ଲସାଗୁ ନେଲେ କେତେ ହେଇଯିବ? 16 ହେଇଯିବା। ଲସାଗୁ ଆମର ହେବା 16। ଯଦି ଦୁଇଟା ଲସାଗୁ କାଢ଼ବ ବୋଲେ ତୁମର 16 ଆନ୍ସର୍ ବାହାରିଯିବ। ଫେର୍ କାଣା, 16କେ ଫେର୍ 16ରେ ହରଣ କରିଦେବ। ହରଣ କେତେ? 1 ବାହାରିବ। 1କେ ଫେର୍ 13ରେ ଗୁଣିଦେବ। 13 ଏକେ 13, ପ୍ଲସ୍ କେ ପ୍ଲସ୍। ଫେର୍ ଆମର 4କେ 16ରେ ହରଣ କରବ, କେତେ ହେବ? 4 ଚାଉ 16, ମାନେ 4 ବୋଲେ 4 ତିରି ଫେର୍ 12, ବୁଝିହେଲା? ଫେର୍ ତମେ ମିଶେଇ ଦେବ ଏଟା 25 ବାଇ 16। ଫେର୍ ଏଟାକେ ଲଘିଷ୍ଠ ଆକାରରେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବ, କେତେ ହେଇଯିବ? କେତେ? 16 ଏକେ 16, ମାନେ 25ରୁ 16 ଗଲେ କେତେ ହେଇଯିବ? ଆଉ 24, ସରି, 25ରୁ 16 ଗଲେ କେତେ? 9। 9 ବଚିଲା, ଆଉ ଆମର ତଲେ 16 କେ 16। ତ ଆମର ଆନ୍ସର୍ ଏ ପ୍ରକାର ବାହାରିଲା। ଫେର୍ ଆମେ ନେକ୍ସଟ ନମ୍ବର ଦେଖମା, କେନ୍ତା ଦେଇଛି ଦେଖ। ଆମେ ଏଟା 16 ଅଛି, ଏଟା ବି 16 ଅଛି। ତ ଏଟା ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବା କେତେ? 16 ଆସିଯିବ ଲସାଗୁ। ଫେର୍ 16କେ 16 ହରଣ କଲେ 1 ବାହାରିବ। 1କୁ କାଣା କରିବ? 1କୁ 27 ଗୁଣ, 27 ଏକେ ଆମର 27। ଫେର୍ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଏନେ ଦେଇଦିଅ। ଫେର୍ ଆମର ଅଛି 16 ଅଛି, ଫେର୍ 16ରେ ହରଣ କଲେ 1 ବାହାରିଲା। ଫେର୍ 1କେ ଆମର 19ରେ ଗୁଣି ଦିଅ, କେତେ? 19, 19 ଏକ 19, ମାନେ 46, ଆଉ ତଲେ ଅଛି ଆମର 16। ଫେର୍ କାଣା କରବା ଏଟା ଆମର? ଦେଖ, ଏଟା ଆମେ କେତେରେ କଟବା? 2ରେ କାଟିଦିଅ। 2 ଦୁଣେ 4, 2 ତିରି ଆମର 6। ତ ଏଟା କାଣା? 2 ଅଷ୍ଟା ଆମର 16 କଟିଗଲା। ଫେର୍ ଦେଖ, ଆମର 23 ବାଇ 8 ବାହାରିଲା। ଏଟା କାଣା କର? ଲଘିଷ୍ଠ ଆକାରରେ ତମେ ଏହାକୁ ପରିଣତ କରିଦିଅ। କେତେ ହେବ ଆମର? ଏଟା 8 ଦୁଣେ 16 ନିଅ। ତ 8 ଦୁଣେ 16 ନେଲେ କେତେ ବଚିବ? 7, 7 ବାଇ 8। ଏହା ଆମର ଆନ୍ସର୍। ତ ପିଲାମାନେ, ତମେ ବୁଝିପାରିଲ ଏଟା? ତ ଦେଖ, ଆମେ ଆଉ ଏଥିରେ ଆଉ କଠିନଟା ଶିଖମା ଚାଲ। ତ ପିଲାମାନେ ଦେଖ, ଆମର ଏଇ ପ୍ରକାର ତମେ ଏଇ ପ୍ରକାର ମିଶ୍ର ଭଗ୍ନାଂଶର ତମେ ଯୋଗ କେନ୍ତା କରି କରିପାରବ। ତ ଏଟା କେନ୍ତା କରବ ଦେଖ, ମୁଇଁ ବତେଇ ଦଉଛେ ତମକୁ ଏଟା। ତ ପ୍ରଥମେ ତମେ କାଣା କରବ, ଏ ଯେନ୍ ସଂଖ୍ୟା ଅଛି ମିଶ୍ର ଭଗ୍ନ ସଂଖ୍ୟା, ଏହାକୁ ତମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତ ଚାଲ, ମୁଁ ଏଟା ଅପ୍ରକୃତ ଭଗ୍ନ ସଂଖ୍ୟା କେନ୍ତା ପରିଣତ କରିବି ତମେ ଦେଖ। ଆମେ ଦେଖ, 4 ଅଛେ, ଏପରେ କାଣା କରିବ? ଏହାକୁ ତମେ ଏଥିରେ ଗୁଣନ କରିଦେବ। ଯାହା ଗୁଣନ କଲ ସେ ଗୁଣନ ଫଳକୁ ତମେ କର ଏଥିରେ ଯୋଗ କରିଦେବ, ବୁଝିଲ ତ? ତ ଚାଲ, ଆମେ କେନ୍ତା କର୍ମା ଦେଖ। 8 ଚାଉ କେତେ? 32। 32ରେ ଆମର 3 ମିଶିଗଲା କେତେ? 35, ଯେନ୍ଟାକି ଆମର 35। ତଲେ ବାଇ ଦେବ, 35 ବାହାରିଲା। ଫେର୍ ତଲେ ଯାହା ଥିଲା 8, ତଲେ ବି 8 ଲେଖିଦେବ, ବୁଝିଲା? ଫେର୍ ପ୍ଲସ୍ ଚିହ୍ନ କାଣା କରବ? ଏନେ ଫେର୍ ଏମିତି ବସେଇଦେବ। ଆମେ ଏନ୍ତା କର୍ମା, 3କୁ 3ରେ ଗୁଣନ କଲେ କେତେ? 3 ତିରି 9। 9କୁ ଫେର୍ ଆମେ 1ରେ ମିଶାମା, ମିଶାଲେ କେତେ ହେବା? 10। ମାନେ 10 ବିଭକ୍ତ କେତେ ହେଇଯିବ? ଏ 3। ତଲେ ଯେତେ ଥିବ ତାହା ତମେ ତଲେ ବି ଲେଖିଦେବ 3, ହେଲା। ତାପରେ ତୁମେ କାଣା, 3 କେ ଲସାଗୁ ନେଲେ କେତେ? 24। 24 ବାହାରିବ ନା? ଫେର୍ 8କେ ଯଦି 24 ହରଣ କେତେ ବାହାରିବ? 3 ବାହାରିବ। 3କେ ଫେର୍ ଗୁଣି ଦିଅ 5 ତି, ସରି, 35 ତି। 3କେ ଆମର 35 ଗୁଣ କେତେ ହେଇଯିବ? 8 ବାହାରିଲା। ଏଇ 8 ଏକା ଆସିବ। ଫେର୍ 8କେ କାଣା ଏନେ ଗୁଣି ଦେବ। 8 ଦଶା ଆମର 80, ବୁଝିଲା? 8 ଦଶା 80 ହେଇଗଲା। 105ରେ ଯଦି ଆମେ 80 ଯୋଗ କଲେ କେତେ ହେଇଯିବ ଆମର? 185 ହେଲା। ବାଇ କେତେ ହେଇଯିବ? 24 କେ 24। ଫେର୍ ଏହାକୁ କାଟିଦିଅ, କେତେରେ କାଟିଯିବ? ପରିଣତ କର। ତ ମୁଇଁ ତଲେ ଲେଖୁଛି ଦେଖ, ଏଟା କେନ୍ତା କରବ ତମେ? 24 କେ କେତେରେ ଗୁଣନ କଲେ ଦେବ? 24 ସତା ନେଇଛ। 24 ସତା ଆମର କେତେ ହେଇଯିବ? 24 ସତା 168, ଯାହାକି ଆମର 185ରୁ କମ୍ ଅଛେ, ଯାହାକି 185, 68, 168 କଟିଲେ କେତେ ବଚିବ? ବଚିଲା 17, ଯେ ଆମର 17 ବଚିଛେ। ଆଉ ଆମେ ତଲେ ଲେଖିଦେବ ଯେତେ? 24 କେ 24। ତ ଏଇ ପ୍ରକାର ଆମର ଆନ୍ସର୍ ବାହାରିଯିବ। ତ ହେଲା। ତାପରେ ଦେଖ, ଆଉ ଗୋଟେ ଆମର କ୍ୱେଶ୍ଚିନ୍ ଅଛି, ଯେନ୍ଟାକି ଆମର ଦେଖ, ଏ କ୍ୱେଶ୍ଚିନ୍ କେନ୍ତା ସଲ୍ଭ କର ଦେଖ। ଏ କ୍ୱେଶ୍ଚିନ୍ କେନ୍ତା ସଲ୍ଭ କର ଦେଖ। ଏଇଟା କାଣା କର ଦେଖ, ପହିଲା ଫେର୍ ଏଇଟା କାଣା କର, ଆମର ତିନିଟା ପୁରା ଲସାଗୁ ଆମର ନେଇଯିବାର ଅଛି। ତିନିଟା ଲସାଗୁ ନେଇଗଲେ କେତେ ହେବ ଆନ୍ସର୍? ଆମର ଆନ୍ସର୍ ହେଇଯିବ 50 ବାହାରିଯିବ, ଯାହାର ଫଳ 50 ହେଇଯିବ। ଫେର୍ କାଣା ହେବ? ଲସାଗୁ 50 ହେଲା। ଫେର୍ ଆମେ କାଣା କରବ? 2କେ 50ରେ ଆମର ହରିଦେବ। ତ କେତେ ହେଇଯିବ? 25, ମାନେ 25 ଦୁଣେ 50। ତ 25 କାଣା କରବାର ଅଛି ଆମର? 25କେ ଆମର ଏଇ 2ରେ, ସରି, 1ରେ ଆମର ଗୁଣନ କରବାର ଅଛି। ତ 25କେ 1ରେ ଗୁଣନ କେତେ ଯିବ? 25 ଏକେ ଆମର ଆନ୍ସର୍ ହେଇଯିବ 25।
ଫେର୍ ଆମର ଯେନ୍ତା ଅଛି ଯୋଗ, ଯୋଗ ଚିହ୍ନ, ଫେର୍ ଆମେ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଏଠି ବସାବାର ଅଛି, ବୁଝିଲା? ଫେର୍ ଆମର 10କେ ଫେର୍ କାଣା ହେବା? 50ରେ ଫେର୍ ହରଣ କରିବା, କେତେ ହେବା? 10 ପଞ୍ଚା 50, ମାନେ 5 ଆସିଲା ଆନ୍ସର୍। 5କେ ଫେର୍ ଆମେ 9ରେ ଗୁଣନ କରିବା ଅଛି, 5 ନୂଆ 45। ଫେର୍ ଆମର ପ୍ଲସ୍ ଚିହ୍ନକେ ପ୍ଲସ୍ ଚିହ୍ନ ବସାବାର ଅଛି, ବୁଝିହେଲା ତ? ତାପରେ କାଣା କରିବ ଦେଖ, 25କେ ଫେର୍ 50 ତୁମେ କାଣା ହରଣ କରିଦେବ। ତ 25କେ 50ରେ ହରଣ କଲେ କେତେ ବାହାରିଯିବ? 25 ଦୁଣେ 50, ଯାହାକି ଆନ୍ସର୍ ଆସୁଛି ଆମର 2। 2କେ କାଣା, 2କେ ଆମର 19ରେ ଗୁଣି ଦେଲେ କେତେ? 2କେ 19ରେ ଗୁଣି କେତେ? 30 ଆସିଯିବ ଆନ୍ସର୍, 38 ଆସିଗଲା। ଫେର୍ କାଣା କରମା ଦେଖ, ଏଟା ଫେର୍ ଯୋଗ କରିଦିଅ, ମିଶେଇ ଦିଅ, ହେଲା 10, ମାନେ 108, ବୁଝିହେଲା? ଫେର୍ କାଣା ହବ? 50କେ 50, ବୁଝିଗଲ? ଫେର୍ କାଣା ଏଟା ଦେଖ, ତୁମେ ଯଦି କାଟୁଛ ବୋଲେ କାଟିଦିଅ। କେତେରେ କାଟବ? ଧର ମୁଇଁ 2ରେ କାଟୁଛେ, 2 ପାଞ୍ଚ 10, 2 ଚଉ 8, ଏଇଟା ଆମର 25 ହେଲା, ଯାହାକି ହେଲା 54 ବାଇ 25। ଫେର୍ ଏଟା କଟବା କି? 54 ଆଉ କଟେନି। ତ ଏଇଟା କାଣା କରବ ଦେଖ, 25 ଦୁଣେ 50, ଯାହା କଟିଗଲା 25 ଦୁଣେ 50, ଫେର୍ କେତେ ବଚିଲା? 50 କଲେ କେତେ? 4, 4 ବାଇ ଆମର 25। ତ ଆନ୍ସର୍ ଆମର ହେଇଗଲା ଏଇଟା, ସରି, ଏଇଟା ଆମର ଆନ୍ସର୍ ହେଲା, ବୁଝିଲା ତ? 25 ଦୁଣେ 50 କଟିଗଲା, 4 ବଚିଲା, 4କେ 4 ବାଇ ଆମର 24, ଲଘିଷ୍ଠ ଆକାରରେ ପରିଣତ କଲୁ, ଯାହାକି ଆମର ମିଶ୍ର ଭଗ୍ନାଂଶ ରୂପେ ହେଇଗଲା। ତ ବୁଝିଲା? ଏହି ପ୍ରକାର ତୁମେ ଭଗ୍ନାଂଶର ଯୋଗ ଯାହା ବି ତୁମେ ଏହି ପ୍ରକାର କରିପାରବ। ତ ପିଲାମାନେ, ବିଯୋଗ କରମୁ ଆମେ ନେକ୍ସଟ ଭିଡ଼ିଓରେ, ଆମେ ବିଯୋଗ, କାହିଁକି ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ତ ବହୁତ ଭିଡ଼ିଓ ଦେଖବାର୍ ବି ବୋର୍ ଲାଗ୍ସି, ତ ବହୁତ ଭିଡ଼ିଓ ଲମ୍ବା ହେଇଯାଉଛି, ସେଥିଲାଗି ମୁଇଁ ତୁମକେ ଏମିତି ଛୋଟ ଛୋଟ କରି ଭିଡ଼ିଓ ବନେଇ ବନେଇ ଅପଲୋଡ଼ କରମି, ବୁଝିଲା? ତ ପିଲାମାନେ, ତୁମେ ଭିଡ଼ିଓଟାକୁ ଆମର ଚ୍ୟାନେଲ୍କେ ଯେଉଁ ଓଡ଼ିଆ ମ୍ୟାଥମେଟିକ୍ସକେ ତୁମେ କାଁ କରବ, ସବସ୍କ୍ରାଇବ୍ କର ଆଉ ଆମର ଗ୍ରୁପ୍ର ମେମ୍ବର ବନିଯାଅ, ବୁଝିଲା? ଆଉ କାଣା କରବ, ଆମର ଯେନ୍ ଲାଇକ୍ ବଟନ୍ ଅଛେ, ଲାଇକ୍କେ କମି ନାଇଁ କର ପିଲାମାନେ, ଲାଇକ୍ ଦେବାରେ କଞ୍ଜୁସ ନାଇଁ କର, ତମେ ଲାଇକ୍ ଦେବେ ଚାଲ। ଆଉ କାଣା କର, ଆମର ଯେନ୍ ସବସ୍କ୍ରାଇବ୍ ତ କରବ, ସବସ୍କ୍ରାଇବ୍ କଲା ସାଙ୍ଗେ ସାଙ୍ଗେ କାଣା କର, ତମର ଯେନ୍ ଘଣ୍ଟି ଚିହ୍ନ ଅଛି, ଘଣ୍ଟି ଚିହ୍ନ, ସେ ଘଣ୍ଟିଟାକେ ଟିକେ ବଜେଇ ଦିଅ ବା ଦବେଇ ଦିଅ, ହେଲା? ଘଣ୍ଟିଟାକେ ଦବେଇ ଦେଲେ କାଣା, ସେ ମୁଇଁ ଯେନ୍ ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳେଇଯିବ, ଆଉ ତୁମେମାନେ ସେ ଭିଡ଼ିଓ ଆଗେ ଆରାମସେ ଦେଖିପାରବ, ବୁଝିହେଲା? ତ ଆଜିର ଭିଡ଼ିଓ ଏତିକି ପିଲାମାନେ, ଆମେ ନେକ୍ସଟ ଭିଡ଼ିଓରେ ଆମେ କାଣା ହେବା, ବିଯୋଗ, ଭଗ୍ନାଂଶର ବିଯୋଗ ନେଇକରି ମୁଇଁ ଆସୁଛେ। ତ ଚାଲ ନେକ୍ସଟ ଭିଡ଼ିଓ ଆମେ ୱେଟ୍ କର୍ମା। ତ ପ୍ଲିଜ୍ ତୁମେମାନେ ଆମର ଭିଡ଼ିଓକେ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ହଁ ପିଲାମାନେ, ଭିଡ଼ିଓ କେନ୍ତା ଲାଗଲା ତୁମେ ସବସ୍କ୍ରାଇବ୍ କର। ଆଉ ଆଜିର ଭିଡ଼ିଓ ଏତିକି, ଆମେ ନେକ୍ସଟ ଭିଡ଼ିଓ ଚାଲ ଭେଟ ପଡ଼ମା। ତ ବାଏ ବାଏ ପିଲାମାନେ, ସମସ୍ତଙ୍କୁ, ସମସ୍ତେ ଖୁସିରେ ଭଲରେ ରୁହନ୍ତୁ। ଆଜି ପାଇଁ ଏତିକି, ବାଏ।